ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଥିବା ଲଘୁଚାପ ବଳୟର ପ୍ରଭାବରେ ସାରା ଓଡ଼ିଶାରେ ବ୍ୟାପକ ବର୍ଷା ଜାରି ରହିଛି। ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ଜନଜୀବନ ଉପରେ ଏହାର ପ୍ରଭାବ ପଡ଼ିଛି। ପୁରୀରେ ଗତକାଲିଠାରୁ ଲଗାତାର ବର୍ଷା ଜାରି ରହିଛି। ଗତ 36 ଘଣ୍ଟା ମଧ୍ୟରେ ସେଠାରେ 105.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ରଥଯାତ୍ରା ପ୍ରତି ଭକ୍ତଙ୍କ ଉତ୍ସାହରେ କୌଣସି କମି ଦେଖିବାକୁ ମିଳିନାହିଁ। ଲକ୍ଷାଧିକ ଶ୍ରଦ୍ଧାଳୁ ବର୍ଷାରେ ଭିଜି ମହାପ୍ରଭୁଙ୍କ ଦର୍ଶନ କରିବା ସହ ରଥ ଟାଣିଥିଲେ। କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ମଧ୍ୟରେ ଭକ୍ତମାନେ ଭକ୍ତିଭାବର ସହ ରଥଯାତ୍ରାରେ ସାମିଲ ହୋଇଥିଲେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୁରୀ ଜିଲ୍ଲା ପାଇଁ ଶୁକ୍ରବାର ପ୍ରବଳ ବର୍ଷାର ସମ୍ଭାବନା ଦୃଷ୍ଟିରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମଧ୍ୟାହ୍ନ ପରେ ବର୍ଷାର ପ୍ରକୋପ କିଛିଟା କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
The low pressure area over northwest Bay of Bengal and adjoining North Odisha and West Bengal coast now lay as a well-marked low pressure area over the same region at 8:30 hours IST of today. The associated upper air cyclonic circulation extending up to 7.6 km above mean sea level and tilting southwestward with respect to height. It is very likely to move northwestward across North Odisha and Gangetic West Bengal during next 2 days, due to which the state Odisha likely to experience wet spell during next 3 days. If we see the day wise forecast, then for next 24 hours, light to moderate and very likely to occur at most places in the district of Odisha, with heavy to very heavy at a few places, with extremely isolated extremely heavy falls very likely in the district of Angul, Deogarh, Sambalpur, Boudh and Sonepur district. In addition to that, heavy to very heavy rainfall very likely to occur at isolated or at a few places in the district of Mayurbhanj, Keonjhar, Sundargarh, Jharsuguda, Bargarh, Balangir, Kandhamal, Rayagada, Koraput, Cuttack, Jagatsinghpur, Khordha, Puri, Nayagarh, Dhenkanal, Gajapati, Nabarangpur and Kalahandi district, and other districts also likely to receive isolated heavy rainfall activity.
ଗୁରୁବାର ରାତିରେ ଅନୁଗୁଳ ଜିଲ୍ଲାରେ ସର୍ବାଧିକ 206 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ସେହିପରି ତାଳଚେରରେ 195 ମିଲିମିଟର, ଢେଙ୍କାନାଳରେ 116 ମିଲିମିଟର, ନୟାଗଡ଼ରେ 110 ମିଲିମିଟର, ଜଗତସିଂହପୁରରେ 95 ମିଲିମିଟର, ପୁରୀରେ 89.5 ମିଲିମିଟର ଏବଂ ବରଗଡ଼ରେ 75.8 ମିଲିମିଟର ବର୍ଷା ହୋଇଛି। ଏହାଛଡ଼ା ରାଜ୍ୟର ଅନେକ ସ୍ଥାନରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଆଜି ସକାଳ ସୁଦ୍ଧା ପଶ୍ଚିମ ଓଡ଼ିଶାର ହୀରାକୁଦରେ 97 ମିଲିମିଟର, ସମ୍ବଲପୁରରେ 94.4 ମିଲିମିଟର, ସୋନପୁରରେ 27 ମିଲିମିଟର, ଟିଟିଲାଗଡ଼ରେ 26 ମିଲିମିଟର ଏବଂ ବୌଦ୍ଧରେ 24 ମିଲିମିଟର ବର୍ଷା ହୋଇଛି। ସେହିପରି ଉପକୂଳ ଓଡ଼ିଶାରେ ଜଗତସିଂହପୁରରେ 30.2 ମିଲିମିଟର, ଖୋର୍ଦ୍ଧାରେ 27 ମିଲିମିଟର ଏବଂ ଭୁବନେଶ୍ୱରରେ 22 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଘୁଚାପର ପ୍ରଭାବ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆଜି ତୁଳନାରେ ବର୍ଷାର ତୀବ୍ରତା କିଛି କମ୍ ରହିପାରେ। ଶୁକ୍ରବାର ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ଅନେକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। Bureau report, ନ୍ୟୁଜ ଆଲର୍ଟ 24x7।